ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ମାତୃଭାଷା କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆମେ ଗତ କାଳାଂଶରେ ତୁଳସୀ ଦୁଇ ପତ୍ରରୁ ବାସେ ପ୍ରସଙ୍ଗର କିଛି ଅଂଶ ଆଲୋଚନା କରିସାରିଥିଲେ। ଏବେ ମୁଁ ପଢ଼ୁଛି, ତୁମେ ଟିପ ଦେଇ ଦେଇ ଦେଖ। ପଠାଣି ସାମନ୍ତଙ୍କର ଆଉ ଏକ ଅଭ୍ୟାସ ଥିଲା। ନିଜ ଘରଠାରୁ ଅନ୍ୟ ଲୋକଙ୍କ ଘରର ଦୂରତା ନିଜ ପାହୁଣ୍ଡରେ ମାପି ହିସାବ କରି ରଖୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ତାଙ୍କ ଘରର ଅଗଣାଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା 1,51,200 ପାହୁଣ୍ଡ ବୋଲି ଗଣନା କରିଥିଲେ। ସେ ଖୁବ୍ ପରିଶ୍ରମୀ ଥିଲେ। କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ପର୍ବତ ଓ ବୃକ୍ଷର ଦୂରତା ମାପି ପାରୁଥିଲେ। ନିଜର ଅସାଧାରଣ ବୁଦ୍ଧି ବଳରେ ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ ସେ ସୌରମଣ୍ଡଳକୁ ମାପି ପାରିଥିଲେ। କାଠ ଓ ବାଉଁଶ ନଳୀ ସାହାଯ୍ୟରେ ସେ ଯେଉଁ ସବୁ ଯନ୍ତ୍ର ଉଦ୍ଭାବନ କରିଥିଲେ, ସେଗୁଡ଼ିକର ନାମ ଶଙ୍କୁ, ଖଗୋଲ ଓ ଉଲବୀ ଚକ୍ର ଆଦି। ଏଥି ନିମନ୍ତେ ତାଙ୍କୁ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଆଜି ବି ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି। ତାଙ୍କ ଗଣନା ସୂତ୍ର ଅନୁସରଣରେ ଏବେ ମଧ୍ୟ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ସମୟ ଠିକ୍ ଭାବେ ନିରୂପଣ କରାଯାଇ ପାରୁଅଛି। ପଠାଣି ସାମନ୍ତ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ବଳରେ ଯେଉଁ ସବୁ ସାମାଜିକ ତଥ୍ୟ, ଗଣିତ ବିଦ୍ୟା ଓ ଆକାଶ ତତ୍ତ୍ୱର ଆବିଷ୍କାର ଓ ଉଦ୍ଭାବନ କରିଯାଇଛନ୍ତି, ତାକୁ ଆମେ ଭୁଲିପାରିବା ନାହିଁ। ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଯେତେ ଦିନ ଯାଏ ଥିବ, ସେତେ ଦିନ ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ଅମର ହୋଇ ରହିଥିବେ। ପିଲାମାନେ, କେତୋଟି ଶବ୍ଦ କାଠିନ୍ୟ ଦୂରୀକରଣ ଅଛି, ଆମେ ଜାଣିବା। ଯେପରି ପାହୁଣ୍ଡ। ପାହୁଣ୍ଡ ଶବ୍ଦର ଅର୍ଥ ହେଲା ପାଦ ଗୋଇଠି ଠାରୁ ବୁଢ଼ା ଆଙ୍ଗୁଠି ପର୍ଯ୍ୟନ୍ତ ଲମ୍ବ ଆମେ ପାହୁଣ୍ଡ ବୋଲି କହିବା। ତାପରେ ସୂତ୍ର। ସୂତ୍ରର ଅର୍ଥ ହେଲା ନିୟମ। ଅନୁସରଣ। ଅନୁସରଣ ଶବ୍ଦର ଅର୍ଥ ହେଲା ଅନ୍ୟର ଗତିପଥକୁ ଦେଖି ଗତି କରିବା ହେଲା ଅନୁସରଣ। ତାପରେ ଜାଣିବା ଗୋଟିଏ ପ୍ରତିଶବ୍ଦ ଅଛି, ଯେପରି ପର୍ବତ। ପର୍ବତର ପ୍ରତିଶବ୍ଦ ହେଲା ପାହାଡ଼, ଗିରି, ଶୈଳ ଆଉ ମହୀଧର। ଆମେ ଜାଣିବା ଏବେ କେତୋଟି ବାକ୍ୟ ଗଠନ, ଯେପରି ଅସାଧାରଣ। ବିବେକାନନ୍ଦ ଜଣେ ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ। ସେହିଭଳି ପ୍ରାଚୀନ। ପ୍ରାଚୀନ ଯୁଗର ଲୋକମାନେ ତାଳପତ୍ରରେ ଲେଖି ରଖୁଥିଲେ। ଅଭ୍ୟାସ। ହରି ପ୍ରତିଦିନ ବ୍ୟାୟାମ ଅଭ୍ୟାସ କରେ। ତାପରେ ଜାଣିବା ଆବିଷ୍କାର। ଭାସ୍କୋଡା ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଉଦ୍ଭାବନ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଆଉ ଗୋଟେ ଆବିଷ୍କାରର ବାକ୍ୟ ଗଠନ ଜାଣିବା, ଯେପରି ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ। ପିଲାମାନେ, ମୁଁ ଯେପରି ବାକ୍ୟ ଗଠନ ଗୋଟେ ଗୋଟେ କଲି, ତୁମେ ମନରେ ସେଭଳିଆ ଆଉ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବ। ଏବେ ଜାଣିବା, ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ସେହିପରି ଜିନିଷକୁ ଖୋଜି ଲୋକଙ୍କ ପାଖରେ ପରିଚିତ କରାଇଦେଲେ ତାକୁ ଆମେ କହିବା ଆବିଷ୍କାର ବା ତାକୁ ଆବିଷ୍କାର କୁହାଯାଏ। ସେଇଭଳିଆ ଉଦ୍ଭାବନ କାହାକୁ କୁହାଯାଏ ଜାଣିବା। ଯାହା ଆଗରୁ ଆଦୌ ନଥିଲା, କେହି ଜଣେ ବୁଦ୍ଧି ଖଟାଇ ନୂଆ କରି ବାହାର କଲେ ତାକୁ ଆମେ ଉଦ୍ଭାବନ ବୋଲି କହିବା। ଏବେ ମୁଁ ଆଉ ଥରେ କହୁଛି, ଶୁଣିବା। ଯାହା ଆଗରୁ ଆଦୌ ନଥିଲା, କେହି ଜଣେ ବୁଦ୍ଧି ଖଟାଇ ନୂଆ କରି ବାହାର କଲେ ତାକୁ ଆମେ ଉଦ୍ଭାବନ ବୋଲି କହିବା। ପିଲାମାନେ, ଏବେ ମୁଁ ଆଲୋଚନା ଶୁଣିବା। ପଠାଣି ସାମନ୍ତଙ୍କର ଆଉ ଏକ ଅଭ୍ୟାସ ଥିଲା। ସେ କ'ଣ କରୁଥିଲେ ନା, ନିଜ ଘରଠାରୁ ଅନ୍ୟ ଲୋକଙ୍କ ଘରର ଦୂରତା ତାଙ୍କ ନିଜ ପାହୁଣ୍ଡରେ ମାପି ପାରୁଥିଲେ। ମାପି କରି ମଧ୍ୟ ହିସାବ ରଖୁଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ସେ ତାଙ୍କ ଘରର ଅଗଣା ଠାରୁ ପୁରୀ ଜଗନ୍ନାଥ ମନ୍ଦିର ଦୂରତା 1,51,200 ପାଉଣ୍ଡ ବୋଲି ଗଣନା ମଧ୍ୟ କରିପାରୁଥିଲେ। ଆଉ ସେ କ'ଣ ଥିଲେ? ସେ ମଧ୍ୟ ଖୁବ୍ ପରିଶ୍ରମୀ ଥିଲେ। ତାଙ୍କର କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ସେ ବଡ଼ ବଡ଼ ପର୍ବତ ଆଉ ବଡ଼ ବଡ଼ ଗଛର ଦୂରତାକୁ ମଧ୍ୟ ମାପି ପାରୁଥିଲେ। ନିଜର ଅସାଧାରଣ ବୁଦ୍ଧି ବଳରେ ସେ ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ ସୌରମଣ୍ଡଳକୁ ମଧ୍ୟ ମାପି ପାରୁଥିଲେ। କାଠ ବାଉଁଶ ନଳୀ ସାହାଯ୍ୟରେ ସେ ଯେଉଁ ସବୁ ଯନ୍ତ୍ର ଉଦ୍ଭାବନ କରିଥିଲେ, ସେ ଯନ୍ତ୍ର ଗୁଡ଼ିକର ନାଁ ହେଲା ଶଙ୍କୁ, ଖଗୋଲ ଓ ଉଲବି ଚକ୍ର ଆଦି। ଏଥି ନିମନ୍ତେ ତାଙ୍କୁ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଆଜି ବି ରେଭେନ୍ସା କଲେଜ ହତାରେ ଶୋଭା ପାଉଛି। ତାଙ୍କ ଗଣନା ନିୟମ ଅନୁସରଣରେ ସେ ଏବେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟର ଠିକ୍ ଭାବେ ନିରୂପଣ କରିପାରୁଛନ୍ତି ବା କରିପାରୁଥିଲେ। ପଠାଣି ସାମନ୍ତ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ବଳରେ ଯେଉଁ ସବୁ ସାମାଜିକ ତଥ୍ୟ, ଗଣିତ ବିଦ୍ୟା ଓ ଆକାଶ ତତ୍ତ୍ୱର ଆବିଷ୍କାର ଓ ଉଦ୍ଭାବନ କରିଯାଇଛନ୍ତି, ତାକୁ ଆମେ କେହି ଭୁଲି ପାରିବା ନାହିଁ। ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଯେତେ ଦିନ ଯାଇଥିବ, ସାମନ୍ତ ଚନ୍ଦ୍ରଶେଖର ଆମ ପାଖରେ ଅମର ହୋଇ ରହିଥିବେ ଆଉ ରହିଛନ୍ତି ମଧ୍ୟ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।